ଶର୍ମିଷ୍ଠା ରାଉତଙ୍କୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଚାଲିଛି ପଚରାଉଚରା। ଶର୍ମିଷ୍ଠାଙ୍କ ସମେତ ଚାରି ଜଣଙ୍କୁ ଭଦ୍ରକ ଉପକାରାଗାରକୁ ଅଣାଯାଇଛି। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠା ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କ ସମେତ ନିରଞ୍ଜନ ସେଠୀ, ରାଜ କମ୍ୟୁନିକେସନର ମାଲିକ ରଞ୍ଜନ କୁମାର ଓ ଗିରଫ ହୋଇଥିବା ଶର୍ମିଷ୍ଠାଙ୍କ ଆଉ ଜଣେ ସହଯୋଗୀ ଝୁନା ଭୋଇକୁ ବି ରିମାଣ୍ଡରେ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ତେବେ ସମସ୍ତ ଅଭିଯୁକ୍ତଙ୍କର ହେବ ବୟାନ ରେକର୍ଡ। ଆବଶ୍ୟକ ପଡ଼ିଲେ ସିନ୍ ରିକ୍ରିଏସନ୍ ହୋଇପାରେ। ଏଥିସହ ଲାଏ ଡିଟେକ୍ସନ ଟେଷ୍ଟ ବି ହୋଇପାରେ। ତେବେ ଶର୍ମିଷ୍ଠା ରାଉତଙ୍କୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛି। ଗତକାଲି ଯେମିତିକି ଭଦ୍ରକରୁ ତାକୁ ଧରା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ହାଜର କରାଯାଇଥିଲା ଏବଂ ଏହାପରେ କ୍ରାଇମବ୍ରାଞ୍ଚ ଯାହାକି ରିମାଣ୍ଡ ପାଇଁ ଆବେଦନ କରିଥିଲେ। ତେବେ 5 ଦିନିଆ ରିମାଣ୍ଡ ପାଇଁ ଯାହାକି କ୍ରାଇମବ୍ରାଞ୍ଚକୁ ଅନୁମତି ମିଳିଛି ଏବଂ ଶର୍ମିଷ୍ଠାଙ୍କ ସମେତ ଚାରି ଜଣଙ୍କୁ ଭଦ୍ରକ ଉପକାରାଗାରରୁ ଅଣାଯାଇଛି କଟକ।